ଅସହାୟ ଭୋକିଲାଙ୍କ ମୁହଁରେ ମୁଠାଏ ଦାନା ଯୋଗାଇବାର କ୍ଷୁଦ୍ର ପ୍ରୟାସ କଲା ସତ୍ୟସାଇ ସାମାଜିକ ସଂଗଠନ। ବାଲେଶ୍ୱର ସହରର ଏମିତି ଅନେକ ସ୍ଥାନରେ ବସି ରହିଥିବା ଅସହାୟ ବ୍ୟକ୍ତିମାନଙ୍କ ପାଇଁ କରୋନା ଦାଉ ସାଜିଛି। ଜଳଖିଆ ଦୋକାନଠୁ ଆରମ୍ଭ କରି ହୋଟେଲ, ବଜାର ତଥା ମଠ ମନ୍ଦିର ପାହାଚ ଯେଉଁମାନଙ୍କ ପାଇଁ ଦାନା ମୁଠାଏ ଯୋଗାଡ଼ର ବ୍ୟବସ୍ଥା ସାଜିଥିଲା, ବର୍ତ୍ତମାନ ପରିସ୍ଥିତିରେ ତାହା ଚାଲିଯାଇଛି। କରୋନା ଭଳି ମହାବିପତ୍ତି ନେଇ ସବୁ ବ୍ୟବସ୍ଥା ସତେ ଯେପରି ଠପ୍ ହୋଇପଡ଼ିଛି। ଦୈନନ୍ଦିନ ଦୋକାନ ବଜାର ତଥା ମଠ ମନ୍ଦିର ଦର୍ଶନ ପାଇଁ ଆସୁଥିବା ବହୁ ବଦାନ୍ୟ ବ୍ୟକ୍ତିଙ୍କର ଦାନ ଧର୍ମ, ଖାଦ୍ୟ ବଣ୍ଟନ ଆଦି ଅସହାୟଙ୍କ ମୁହଁରେ ସ୍ୱଳ୍ପକେ ଦାନା ଯୋଗାଉଥିଲା। କିନ୍ତୁ ବର୍ତ୍ତମାନ ଚିନ୍ତା କେବଳ ସତରେ କ'ଣ ଆଉ ସେ ଦିନ ଫେରିବ? ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଅଗ୍ରଣୀ ସାମାଜିକ ଅନୁଷ୍ଠାନ, ଯାହାଙ୍କର ସଦାସର୍ବଦା ଦୁସ୍ଥ ଅସହାୟ ଜନସାଧାରଣଙ୍କ ପ୍ରତି ଉଦାରତା ମନୋଭାବ ଓ ସେବା ପ୍ରଦାନ କରିବାର ମନୋବୃତ୍ତି ରହିଆସିଛି, ସେ ଆଉ କେହି ନୁହନ୍ତି, ସତ୍ୟସାଇ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ। ସଂଗଠନର ସଭାପତି ଡକ୍ଟର ବେଣୁମାଧବ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସଟ୍ଡାଉନ୍ ସମୟରେ ସମଗ୍ର ଅଞ୍ଚଳ ସ୍ତବ୍ଧ ହୋଇପଡ଼ିଥିବା ବେଳେ ସହରର ଷ୍ଟେସନ ଛକ, ଫାଣ୍ଡି ଛକ, ପୋଲିସ ଲାଇନ୍, ନୂଆବଜାର ଆଦି ସ୍ଥାନରେ ଅସହାୟ ଭୋକିଲାଙ୍କ ମୁହଁରେ ଶୁଖିଲା ଖାଦ୍ୟ ମାଧ୍ୟମରେ ମୁଠାଏ ଦାନା ଯୋଗାଇବାର କ୍ଷୁଦ୍ର ପ୍ରୟାସ କରିଚାଲିଛନ୍ତି ଏବଂ ଆଗାମୀ ଦିନରେ ଏହି ପ୍ରୟାସ ମଧ୍ୟ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ମତପୋଷଣ କରାଯାଇଅଛି।
ଖାଇଦବ ହେଲା।
କଣଟା ଅଛି? ଚୁଡ଼ା।
ଚୁଡ଼ା, କଦଳୀ, ଅମୁଲ ବିସ୍କୁଟ।
ସବୁ ଅଛି ହେଲା।
ହୁଁ, ଦିଅନ୍ତୁ।